ଜୟ ମା ସମଲେଇ। ଗୀତା ଗୁନି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭଲରେ ଅଛେ, ଆପଣମାନେ ଭଲରେ ଥିବେ ଆଶା କରୁଛେ। ଆକ୍ଚୁଆଲି ମୋର୍ ଭିଡ଼ିଓ ବନଉଥିଲି ବୋଲେ ମୋର୍ ସବସ୍କ୍ରାଇବର ମାନେ କହିଲେ କି ତୁମର ଭଏସ୍ ଟିକେ ଭଲ୍ କରି କ୍ଲିୟର ଶୁଭା ନାଇଁ ଦିଦି, ତୁମେ ଗୋଟେ ମାଇକ୍ରୋଫୋନ୍ଟେ ଘିନ ଆଉ ଲଗାଅ ଯେ ତୁମର ଠିକ୍ ଭଏସ୍ ଶୁଭା ଆର୍ ଆମକୁ ବି ଶୁଣବାର୍ ଲାଗି ଭଲ୍ ଲାଗ୍ବା। ଫ୍ଲିପକାର୍ଟରୁ ମାଇକ୍ରୋଫୋନ୍ଟେ ଅର୍ଡ଼ର କରିଥିଲି ଯେ ଆସିଯାଇଛେ। ତ ମୁଇଁ ହେଥିରିକା ଏନିକା ହେଟାକେ ବ୍ୟବହାର କରିମି ଆଉ ଦେଖାମି କେନ୍ତା କରି ବ୍ୟବହାର କରସନ୍। ଏ ଦେଖୁନ୍, ଫ୍ଲିପକାର୍ଟରୁ ଏଟା ମଗେଇଥିଲି ଯେ ଆଜି ପହଞ୍ଚିଗଲା। ତ ଏଛିନିକା ଫାଡ଼ିକିରି ଆପଣମାନଙ୍କୁ ଦେଖଉଛେଁ ମୋ ମାଇକ୍ରୋଫୋନ୍। ଫାଡୁଛେଁ ଏଟା, ଦେଖମା, ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି ମାଇକ୍ରୋଫୋନ୍। ଏଦେ ବୟା କମ୍ପାନୀର ତ ମଗେଇଥିଲି ମୁଇଁ। ଖୋଲିକି ଦେଖଉଛେଁ ମୋର୍ ମାଇକ୍ରୋଫୋନ୍। ପଲିଥିନ୍ ଭଳିଆଟା ଅଛେ, ଦେଖୁନ୍। ଦେଖୁନ୍, ଏଦେ ଏଛିନିକା ମୋବାଇଲରେ ଲଗେଇକି ଦେଖଉଛେଁ। ଦେଖୁନ୍, ଏଟା ଏନ୍ତା ହେଇଛେ। ଏଟା ଖୁଲବେ, ବହୁତ ଲମ୍ବା ତାର ଅଛେ, ଯେତେ ଦୂର ଆପଣ ଲମ୍ବେଇ ପାରବେ। ଏଟା ଦେଇ ଦେଇଛେ। ମୋବାଇଲ ଧରବେ, ଏଦିକେ ଏମିତି ଲଗେଇଦେବେ ଆଉ ଏଟା କେମିତି ଶାଢ଼ୀ କି ଏମିତି ମୋର୍ ଶାଢ଼ୀରେ ଲଗେଇ ଦଉଛେଁ ଯେ ତମେ ଯାହା କହିମି ଏଥିରେ ତମର ଭଏସ୍ ପୁରା ଭଲ୍ କି। ଆମେ ଯେନ୍ସି ବି ଭିଡ଼ିଓ ବନଉ, ଆମେ ଫୁଡ଼୍ ଭିଡ଼ିଓ ହଉ କି ବ୍ଲଗ୍ର ଭିଡ଼ିଓ ବନଉ କି ଯେନ୍ସି ବି ଭିଡ଼ିଓ ବନଉ, ଆମର ଯଦି ଭଏସ୍ ଭଲ୍ କରି ନାଇଁ ଶୁଭଲା ତ ପବ୍ଲିକ୍ ଭଲ୍ କରି ଶୁନି ନାଇଁ ପାରିଲେ ତ ଆମର୍ ଭିଡ଼ିଓକେ ଦେଖ ନାଇଁ କି ସବସ୍କ୍ରାଇବ୍ ବି କର ନାଇଁ କି ଲାଇକ୍ ବି ନାଇଁ କରନ୍ କି କମେଣ୍ଟ ବି ନାଇଁ କରନ୍। ଇଟା ଆମକୁ ମାଇକ୍ରୋଫୋନ୍ ବହୁତ ନେସେସରି ଏ, ଯେନ୍ ମାନେ ଆମେ ୟୁଟ୍ୟୁବ୍ ବନଉଛୁଁ। ତ ଏଇଟା ମୁଇଁ ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି ଆଉ ଏଇଟା ଲଗେଇଛେଁ ଆଉ ଏଇଟା ବ୍ୟବହାର କରିକିରି ମୋର୍ ଭିଡ଼ିଓ ବନାମି। ଆପଣମାନେ ବି ଆପଣ ଏନ୍ତା ୟୁଜ୍ କରୁନ୍, ବ୍ୟବହାର କରୁନ୍। ଆମେ ତ ମାଇକ୍ରୋଫୋନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେମା, ଲେକିନ୍ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି ଜାନ୍ମା କେନ୍ତା? ତାର କିଛିଟା ଲକ୍ଷଣ ଅଛେ, ଯେନ୍ଟାକି ଆମେ ଅରିଜିନାଲ୍ କି ଡୁପ୍ଲିକେଟ୍ ଜାନିପାର୍ମା। ଯେତେବେଲେ ଫ୍ଲିପକାର୍ଟରୁ ଆଣିଦେଲେ, ମୁଇଁ ତାଙ୍କର୍ ସାମ୍ନାରେ ହିଁ ମୁଇଁ ଚେକ୍ କରି ପକାଲି ଅରିଜିନାଲ୍ କି ଡୁପ୍ଲିକେଟ୍ ଆଏ। ଆମେ ମେହନତର ପଇସା ଦଉଛୁ, ଡୁପ୍ଲିକେଟ୍ ଯଦି ପାଇମା ବୋଲେ କିଛି ଲାଭ ନାଇଁ ଦିଏ। ତ ତାଙ୍କର୍ ସାମ୍ନାରେ ହିଁ ମୁଇଁ ଟେଷ୍ଟ କଲି, ଦେଖିଲି ଯେ ଭଲ୍ ଅରିଜିନାଲ୍ଟା, ତାପରେ ମୁଇଁ ରଖିଲି ସେଟାକେ। ତ ଆପଣମାନେ ବି ଜାଣିଥାଉନ୍ ଯେ କେତେଟା ଜିନିଷ୍ ଯେ ଅରିଜିନାଲ୍ କି ଡୁପ୍ଲିକେଟ୍ ଜାନିପାରବେ। ତାର୍ କଭର୍ ଥି ସାଇଡ଼୍ରେ ଦେଖିବେ, ଏମିତି ତାର ଫ୍ରଣ୍ଟ ତ ବୟା ଲେଖା ହେଇଥିବା, ତାର ପଛ ପଟେ ଦେଖିବେ ଷ୍ଟିକରରେ ଲେଖା ହେଇଥିବା, ତାର ମ୍ୟାନୁଫ୍ୟାକ୍ଚରିଂ ଏସବୁ ଡେଟ୍ ଫେଟ୍ ମାନେ ଲେଖା ହେଇଥିବା। ଆଉ ଅରିଜିନାଲ୍ ଲେଖା ହେଇଥିସି, ଡୁପ୍ଲିକେଟ୍ ଏଇଟା ସବୁ ଲେଖା ନାଇଁ ଥାଏ। ଆଉ 2 ନମ୍ବରରେ ତାର ଏଇଟା ଅଛେ ଯେନ୍ ତାର ପଲିଥିନ୍ ଯେନ୍ ଅଛେ, ଏଇଟା ବହୁତ ହାଲକା ଥିସି, ଅରିଜିନାଲରେ ଟିକେ କଷ୍ଟଲି ଭଳିଆ ଥିସି। ଏଇ ଦେଖୁନ୍, ଏଥିରେ ବୟା ଲେଖା ହେଇଛେ ଆଉ ଏଥିରେ ବାରକୋଡ୍ ବି ଅଛେ। ଅରିଜିନାଲରେ ବାରକୋଡ୍ ପାଇବେ, ଡୁପ୍ଲିକେଟ୍ରେ ବାରକୋଡ୍ ନାଇଁ ଥାଏ, ଖାଲି ବୟା ଲେଖା ହେଇଥିବା, ସାଇଡ଼୍ରେ ବାରକୋଡ୍ ନାଇଁ ଥାଏ। ଆଉ ତୋର ଯେ ତାର ଲେଖା ଯେନ୍ ଅଛେ, ଏମିତି ବହି ଗୋଟେ ଥିବା ଆଉ ବୟା ଲେଖା ହେଇଥିବା ଆଉ ଏଇଟା 14 ପେଜ୍ର ଥିବା ଆଉ ଏଇଟାକି ଚାଇନିଜ୍ ଭାଷାରେ ଲେଖା ହେଇଥିବା, ଜାନବେ କି ଏଇଟା ଅରିଜିନାଲଟା। ଡୁପ୍ଲିକେଟ୍ରେ 10 ପେଜ୍ ଥିସି ଆଉ ଚାଇନିଜ୍ ଭାଷାରେ ଲେଖା ନାଇଁ ଥିସି, ବୋଲେ ଜାନବେ ଏଇଟା ଡୁପ୍ଲିକେଟ୍ ବୋଲିକିରି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବୋଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କି ଚିପି ଦେବେ, ଅଲ୍ କି ଚିପି ଦେବେ। ମୁଇଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାସ୍କେ ଯିବା।